ଲାଗିଯାଇଛି। ଟିକେ କୃପା କରି ଦୟା କଲେ ତୋ ପାଖରୁ ମୁଁ ସେଇଟା ନେବି ଆଉ ଭକ୍ତମାନେ ସବୁ ଖାଇବେ। ଆଉ ତା ଝିଅର ଜନ୍ମଦିନ ଇଏର ରହୁଛି, ତେଣୁକରି ସେଠି ଝିଅଟି ଅସୁବିଧା ଅଛି। ତେଣୁ ତୋର କାର୍ଯ୍ୟ ସିଦ୍ଧି, ସେମାନଙ୍କର କାର୍ଯ୍ୟ ସିଦ୍ଧି କେମିତି ହେବ, କ'ଣ କଲେ ହେବ, ତୁ ଟିକେ ବାବା ଦେଖେଇଦେବୁ। ଯଦି ପ୍ରଭୁ ମହାବୀର ସଙ୍କଟ ମୋଚନ ମାଘ ମାସ ମଙ୍ଗଳବାରରେ ତୋ ପାଖରେ ଏସବୁ ସମର୍ପଣ କରାଯାଇଛି, ଯଦି ସେ ଭକ୍ତଟି ଆସିଛି କେତେ ବିଶ୍ୱାସ ଭରସା ନେଇ, ତା ନିଜ ଆଖିରେ ସେ ଦେଖୁ ତୁ କେମିତି ତାର ଫଳ, ତାର ଲଡ଼ୁ, ତାର ମିଠା ଖାଉଛୁ, ମୁଁ ସେଇଟା ଚାହିଁବି। କାହିଁକିନା କେତେବେଳେ ଆସି ବସିଛି, କ'ଣ କରିବି, ତୋର ଇଚ୍ଛା ଯାହା ମୁଁ ସେଇଟା କରିବି। ସେ ଭକ୍ତର ମନୋବାଞ୍ଛା କେମିତି ପୂର୍ଣ୍ଣ ହେବ, ଆଗକୁ କେମିତି ସବୁ କାର୍ଯ୍ୟ ସିଦ୍ଧି ହେବ, ସେ ବ୍ୟବସ୍ଥା କରିବୁ। ସକାଳ ପାଇନଥିବାରୁ ଯେଉଁ ଭକ୍ତ ଦୁଇଟି ଆମର ବାଟବଣା ହେଇଯାଇଥିଲେ, ସେଇ ଭକ୍ତ ଦୁଇଟି ପୁଣି ତୋ ଦରବାରକୁ ଆସିଛନ୍ତି। ଯେତେବେଳେ ସେ ଭକ୍ତ ଦୁଇଟି ବାଟବଣା ହେଇଥିଲେ, ବାଟବଣାରୁ ପୁଣି ସବୁଦିନ ତ ତାଙ୍କରି ନାଁରେ ଧୂପ ଦୀପ ପୁଷ୍ପ ଦିଆଯାଉଛି। କାହିଁକିନା ବାଟବଣା ହେଇଥିବା ଲୋକ ପୁଣି ତ ଦରବାରକୁ ସେ ଆସିଛନ୍ତି। ସେ ଭକ୍ତ ଦୁଇ ଜଣଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବୁ, ତା ସେମାନଙ୍କ ନିଜ ଚକ୍ଷୁରେ ସେ ଦେଖନ୍ତୁ। କାହିଁକିନା ମୁଁ ସଦାବେଳେ ଚାହେଁ ସେ ଭକ୍ତମାନଙ୍କର ମଙ୍ଗଳ କାମନା ହଉ। ସେ ଭକ୍ତ ଦୁଇଟି ତୋ ଆଶ୍ରମରେ ସଦାବେଳେ ତୋ ସେବାରେ ଲାଗିଥାନ୍ତୁ। ସେ ଯୋଉଠି ଥାନ୍ତୁ, ଯେତେବେଳେ ଥାନ୍ତୁ, ଆଶ୍ରମର ସଂକ୍ରାନ୍ତି 2 ଦିନ 3 ଦିନ ପୂର୍ବରୁ ତୋ ପାଖରେ ଆସି ତୋର ସେବା କରିଥାନ୍ତୁ। ବାବା ଟିକେ କୃପା କରିଥିବୁ, ଦୟା କରିଥିବୁ, ରକ୍ଷା କରିଥିବୁ। ସେ ଭକ୍ତମାନଙ୍କର ଭୁଲ ଭଟକା ଥିଲେ ତାଙ୍କ ଦୋଷ ଟିକେ କ୍ଷମା କରିଦେଇଥିବୁ। ବାବା ମହାବୀର ସଙ୍କଟ ମୋଚନାୟୁ କେତେ ବିଶ୍ୱାସ ଭରସା ନେଇ ସକାଳୁ ସକାଳୁ ଆସି ତୋର ସବୁଦିନ ଧରିକରି ଆସି ବସିଛନ୍ତି ବାବାଙ୍କ ପାଖରେ। କିନ୍ତୁ ହଜିଲା ଜିନିଷ ପୁଣି ତୋ ଦରବାରକୁ ଫେରି ଆସିଛି। କେତେ ବିଶ୍ୱାସ ନେଇ ଆସିଛନ୍ତି, ତାଙ୍କର ଦୁଃଖ ତୁ ଦୂର କରିଥିବୁ। ବାବା ମହାବୀର ସଙ୍କଟ ମୋଚନାୟୁ, ତୋରି କୃପା, ତୋରି ତୋରି ଆଶୀର୍ବାଦ।
ପାଣି ଟିକେ ପିଇଦବ।
ଭକ୍ତ ଦିନ ସିନା ବାଟ କରା ହେଇଗଲେ, ତୁ ତ ପୁଣି ଆଣିଛୁ ସେ ଭକ୍ତ ଦିଜଣଙ୍କୁ ତୋ ଦରବାରକୁ, ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିଦେବୁ, ସକଳ କାର୍ଯ୍ୟ ସିଦ୍ଧି କରିବୁ। ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। ହେ ବାବା ମହାବୀର ସଙ୍କଟ ମୋଚନାୟୁ, କେତେ ଆଶା କେତେ ବିଶ୍ୱାସ ନେଇ ସେ ସକାଳୁ ବସିଛନ୍ତି। ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ତ ସଚକ୍ଷୁରେ ସେ ଦେଖିବା ଦରକାର। କାହିଁକି ନା ସଦାବେଳେ ସେ ସଦାବେଳେ ଦେଖୁଛନ୍ତି ଯେ ବାବା ଏମିତି କରୁଛି, ଏମିତି କରୁଛି, ଏମିତି କରୁଛି। କିନ୍ତୁ ମୁଁ ଚାହେଁ ଆଜି ସେ ନିଜ ଆଖିରେ ଦେଖନ୍ତୁ ଆଉ ସକଳ କାର୍ଯ୍ୟ ତାଙ୍କର ସିଦ୍ଧି ହେଇଯାଉ। ବାବା ମହାବୀର ସଙ୍କଟ ମୋଚନାୟୁ, କୃପା କରିବୁ, ଦୟା କରିବୁ। ବାଟବଣା ହେଇଯାଇଥିବା ଲୋକ ପୁଣି ତ ଆସିଛି ନା, ତୋ ପାଖକୁ ଆସିଛି ମାନେ ତାର ଦୁଃଖ ଟିକେ ଦୂର କରିଦେବୁ। ତାକୁ ଟିକେ ଆଗକୁ ଆଗକୁ ସଦାବେଳେ ନେଇଯିବୁ, ତାକୁ ଶତ୍ରୁମାନଙ୍କୁ ସଦାବେଳେ ବିନାଶ କରିବୁ, ବେପାର ବାଣିଜ୍ୟ ବୃଦ୍ଧିରେ ସଦାବେଳେ କାର୍ଯ୍ୟ ସିଦ୍ଧି କରିବୁ। ବାବା ମହାବୀର ସଙ୍କଟ ମୋଚନାୟୁ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ ହେଲେ ତ ସେ ଆଗକୁ ଯିବେ ନା। ତୋରି କୃପା, ତୋରି ଦୟା, ତୋର ଆଶୀର୍ବାଦ ହେଲେ ସେ କୁଆଡ଼େ ଯିବେ? ବାବା ମହାବୀର ସଙ୍କଟ ମୋଚନାୟୁ, କୃପା କରିବୁ, ଦୟା କରିବୁ, ରକ୍ଷା କରିବୁ, ସେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବୁ, ଧନ ଧ୍ୟାନରେ ପରିପୂର୍ଣ୍ଣ କରିବୁ, ଅସାଧ୍ୟ କାମକୁ ସିଦ୍ଧି କରିବୁ। ବାବା ଯୋଉ ଜାଗାକୁ ଯୋଉ ସମୟରେ ସେ ଯିବେ, ସେତେବେଳେ କେତେବେଳେ ଖାଲି ତୋର ନାଁଟା ଧରି ଡାକିଦେଲେ ତାଙ୍କର କାର୍ଯ୍ୟ ଯେମିତି ସଦାବେଳେ ଜୟ ଜୟକାର ହବ। ବାବା ମହାବୀର ସଙ୍କଟ ମୋଚନାୟୁ, ତାଙ୍କର କାର୍ଯ୍ୟଟି ଜୟ ଜୟକାର କରି ତାଙ୍କର ମନୋବାଞ୍ଛାଟି ପୂର୍ଣ୍ଣ କରିଦେ। ହେ ବାବା ମହାବୀର ସଙ୍କଟ ମୋଚନାୟୁ, କାହିଁକି ନା ମଙ୍ଗଳବାରରେ ସେ ଆସିଛି ମାନେ ତାର ମଙ୍ଗଳ କାମନା କରିବା ଦରକାର। କାହିଁକି ନା ସବୁ ଦୁଃଖ ତାଙ୍କର ଦୂର କରିବା ଦରକାର। ବାବା ମହାବୀର ସଙ୍କଟ ମୋଚନାୟୁ, ସେ ଭକ୍ତ ଦୁଇ ଜଣ ଯାହା ବି ଭୁଲ ଭଟକା କରିଛନ୍ତି ତାକୁ କ୍ଷମା କରିଦେବୁ। ବାବା ମହାବୀର ସଙ୍କଟ ମୋଚନ, ତାଙ୍କ ଦୁଃଖ ଦୂର କରିଦେବୁ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିଦେବୁ। ବାବା ମହାବୀର ସଙ୍କଟ ମୋଚନ, ତୋର ପରା ଅପାର ଶକ୍ତି, ତୋର ପରା ଅକଳନୀୟ ଶକ୍ତି, ଏ କଳି ଯୁଗରେ ତୁ ପରା ଜୀବନ୍ତ ଠାକୁର। ବାବା ମହାବୀର ସଙ୍କଟ ମୋଚନ, ହେ ବାବା ମହାରୁଦ୍ରାୟ ନମଃ। ହେ ବାବା ପବନ ସୁତ ମହାବୀର ସଙ୍କଟ ମୋଚନ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। ବାବା ମହାବୀର ସଙ୍କଟ ମୋଚନ, ତୋ ତ ଖରାପ ବାଟରେ ପିଲାମାନେ ଯାଉଥିବା ବେଳରେ ତୁ ତାଙ୍କୁ ଭଲ ବାଟକୁ ଆଣୁଛୁ ହାରି। କାହିଁକି ନା ଏ ବିଚରା ବି ତାକୁ ଭଲ ବାଟକୁ ଆଣ, ତୋ ଚାରି ପାଖରେ ସେ ବୁଲି ରହିବେ, ତୋ ପାଖରେ ସଦାବେଳେ ରହିବେ। ଭୁଲ ଭଟକା ହେଇଛି ହେଇଛି ହବ। ଆରେ ଛୋଟ ଛୁଆ ଅଜ୍ଞାନ, ତାଙ୍କର କ'ଣ ଜ୍ଞାନ ଅଛି, କ'ଣ ସବୁ ଆମେ ତୁ ଧରିବୁ ଆଉ ତାଙ୍କ କାମ କାର୍ଯ୍ୟ ସିଦ୍ଧି କରିଦେବୁ। ହେଲା, କେତେ ବିଶ୍ୱାସରେ ଆସିଛନ୍ତି, ତାଙ୍କ କାର୍ଯ୍ୟଟା ସିଦ୍ଧି ହେଇଗଲେ ପୁଣି ତ ଦରବାରକୁ ସେ ଆସିବେ। କିନ୍ତୁ ମୁଁ ଚାହୁଁଛି ତାଙ୍କ ଚକ୍ଷୁରେ ସେ ନିଜେ ଦେଖନ୍ତୁ ପ୍ରକୃତରେ କ'ଣ ହେଉଛି, କ'ଣ ଯାଉଛି। ବାବା ମହାବୀର ସଙ୍କଟ ମୋଚନାୟୁ, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। ବାବା ମହାବୀର ସଙ୍କଟ ମୋଚନାୟୁ। ହଁ, ତାପରେ ମା ରୋଜି, ଏବେ ତ ଭଲ ଅଛ ତ? କାହିଁକିନା ବାପାକୁ ଧରିକରି ଆସିଛୁ, ବାପାର କାମ ବି ହେଇଯିବ, କିଛି ଅସୁବିଧା ବି ହବନି, ବୁଝିପାରୁଛ ତ? କାମ କରିଦେଇଛି। ପରିବାର ଅଶାନ୍ତି ହେଉଛି ତ? ଅଶାନ୍ତି।
ସ୍ୱାମୀକି ଧରିଛୁ, ଶ୍ୱଶୁରକୁ ଧରିଛୁ, ପଳେଇ ଆସିଛୁ। କ'ଣ କଲେ ହେଇପାରିବ, କ'ଣ କଲେ ଆଗକୁ ଯିବା, ଝିଅର ଆମର କେଉଁଠି ଚୁଟି ପକେଇବା, କେଉଁ ତାରିଖରେ କେଉଁ ସମୟରେ ପକେଇବା, ଏସବୁ ପଚାରିବାର ଅଛି। ପଚାରି ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ କାମ କରିଦେଇଛି, ଆଉ କିଛି ହେବାର ନାହିଁ, ବୁଝିଲ? ଆଚ୍ଛା ଦିଲୀପ ବାବୁ, ତମର କାମ ସବୁ ସାରି ଦେଇଛି। ଝିଅର ବି ସେମିତି କିଛି ଅସୁବିଧା ହେଇନି କି ହେବନି, ବୁଝିହେଲା କି? ସେ ଯେଉଁ ରାସ୍ତାରେ ଥିଲା ସେ ରାସ୍ତାରୁ ବାହାରି ଯାଇଛି। ଦେଖିବି ପୁଣି ତାପରେ କ'ଣ ହେଉଛି। ହଁ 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 ହଁ, ତାଙ୍କର ଦେଇଦେବା। ହଁ ହଁ, ଜନ୍ମଦିନ ବି ଅଛି। ହଁ ହଁ, ଠିକ ଅଛି। ହଁ, ଆସିଛି, ଲଗେଇ ଦେଇଛି ତ। ହଁ, ସବୁ ତ ପାଖରେ ଲଗେଇ ଦେଇଛି, କିଛି ବାକି ନାହିଁ। ହଁ, ସେ କହିছে ଲଗା ବୋଲି ତ ଲଗେଇଦେବି। ହଁ ହଁ ହଁ, ସେଇଟା ଖାଇଲେ ସେ ନେବେ ନା। ହଁ ହଁ, ସେ ଯେଟା ଗ୍ରହଣ କରିଦେ, ଗ୍ରହଣ କରିଦେଲେ ମୁଁ ନେଇଯିବି। ହୁଁ ହୁଁ, ହଁ, ଆସିଥିଲା ତ। ହଁ ହଁ, ବିକଳ ହଉଛନ୍ତି ପରା। ହଁ, ଆଉ ସେଟା ବିକଳରେ ଅଛି। ଆଉ ଯାହା ସମସ୍ୟା ତୁ ତୋର ବୁଝିବୁ। ପଣା ସଂକ୍ରାନ୍ତିରେ ଦେଖିବି ପୁଣି ଆଉ। ହଁ ହଁ, ଏମାନଙ୍କୁ କ'ଣ କରିବି, କ'ଣ ଦେଇ ବିଦାୟ କରିବି କହ? ହଁ, ତୁ ଦେଲେ ତ ସେ ଯିବେ ନା, ତୁ ନଦେଲେ କ'ଣ ଯିବେ ସେ? ତିଆରି କରିଦେଇଛି ସବୁ ତାଙ୍କ ପାଇଁ, କବଚ ବି ତିଆରି କରିସାରିଛି। ହଁ, ସିନ୍ଦୁର ବି କରିଦେଇଛି। ହୁଁ ହୁଁ ହୁଁ, ହଁ, ଆସିଛି ତ ପାଖକୁ। ବସିଥିଲା ଚୁପଚାପ କରି। ହଁ, ଆଶା ନେଇ ସାରିଛି, ତାର ଗ୍ରହଣ କରିଦେବୁ। ହଁ, ତ ଦରବାର କେହି ତ ହାରି ନାହାନ୍ତି, ସେ କେମିତି ହାରିବ? ହଁ ହଁ, ତ ପଞ୍ଚମୀକୁ ହନୁମାନଙ୍କର ଦେଇ ଦେଇଛି। ତ ପାଖରୁ ଅର୍ଡ଼ର କରିକି ପଞ୍ଚମୀ ହନୁମାନଙ୍କ ମାଳରେ ବେକରେ ତାକୁ ଦିଆଯିବ। ହଁ, ଆଉ କିଛିଟା ରହୁଛି, ହେଇଯିବ। ହଁ, ଏ ତାକୁ ଦେଇଦେ, ସେ ଯାଉ। ହଁ, ଜଗିଛି ପରା, ନଦେଲେ ସେ ଯିବେନି। ହଁ ହଁ ହଁ, ଠିକ ଅଛି, ତାଙ୍କରି ଦୟା ଯାହା ହବ, ପୁଣି ଆସିବେ। ହଁ ହଁ, କିଛିଟା ଦବା। ହଁ, ଯାଉଛି, ଆଉ କ'ଣ କରିବି? ହୁଁ ହୁଁ ହଁ, କରିଛି ତ, ଅଖଣ୍ଡ ଦିଟା ଲଗେଇ ଦେଇଛି, ଦିଟା ସେମାନେ ଦି ଜଣ ଯାକ ଲଗେଇଛ।
ଆସୁଛି ତ? ହଁ, ତୋରି ଦୟା ନହେଲେ କ'ଣ କିଛି ହେଇପାରିବ କି? ଆହୁରି ଆଚ୍ଛା, ହଁ, ଠିକ ଅଛି, ଦେଇଦେବି ତ। ହଁ, ତିନିବାର ତୁ ଆସିବୁ। ହଁ ହଁ ହଁ, କିଛି ରହୁଛି ପରୀକ୍ଷା ବହୁତ, ପରୀକ୍ଷା ମତେ ଦବାକୁ ପଡ଼ିବ। ହଁ, ଶିବାନନ୍ଦ ଆସୁଛି କୁଶ। ହଁ, ଚାଲିଛି ଆଜି। ହଁ, ସେଟା ଦେଇଦେ, ସେ ଯିବେ। ହଁ, ଯୋଉ ଜାଗାରେ ଯିବେ କାର୍ଯ୍ୟ ସିଦ୍ଧି ହେଇଯିବା ଦରକାର। ହଁ, ଆହୁରି ଆସିବ ତ। ହୁଁ, ସେଟା ନିଜ ଆଖିରେ ଦେଖି ସାରିଲେଣି, ସେ ଦେଇଦେ। କାହିଁକି ଏତେ କଷ୍ଟ ଦଉଛୁ ତାଙ୍କ ଦି ଜଣଙ୍କୁ? ହଁ, ଦି ଭାଇକୁ କଷ୍ଟ ଦେନା। ଯାହା ଚକ୍ଷୁରେ ଦେଖୁ ସେ ଦେଇଦେ। ଯାହା ଭୁଲ କରିଛି ସେ ଦଣ୍ଡଟା ମତେ ଦେ। ତାକୁ ବି ଆଜି ମଙ୍ଗଳବାର ଶୁଭରେ ଶୁଭରେ ଫେରେଇ ଦେ। କାମ କର। ବାବା ମହାବୀର, ତୋରି କୃପା, ତୋରି ଦୟା, ତୋରି ଆଶୀର୍ବାଦ। ସୋନା ସୀତା ବର ବରବାଞ୍ଚ ହରି କୁମାର। ଆହୁରି ଏକ ବାର। ହରି କୁମାର। ହେ ବାବା ମହାରୁଦ୍ର ତ୍ରିବିକ୍ରମ ନମଃ। କୃପା କରି ଦୟା କରି ରକ୍ଷା କରିବ ବାବା ମହାବୀର। ସେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ, ସେ ଭକ୍ତମାନଙ୍କୁ ବିପଦରେ ଘଣ୍ଟିତ୍ୱ। ଆହୁରି ଏକ ବାର। ଆହୁରି ଏକ ବାର। ଆହୁରି ଏକ ବାର। ଠିକ ଅଛି, ସେ ତ ଦେଲ, ନିଜ ଆଖିରେ ଦେଖିଲ ବାବୁ ମାନେ, ସେ ଫଳ ଖାଇଲ, ତମର କାର୍ଯ୍ୟ ସବୁ ସିଦ୍ଧି ହବ, କିଛି ଅସୁବିଧା ହବନି। କିନ୍ତୁ ବାଟ ବଣା ହେଇଯାଇଥିବା ପିଲା ଦୁଇଟା ଠିକ ବାଟକୁ ଆସିଛ। ଏବେ ଆମେ ଯୋଉ ଜାଗାକୁ ଯିବା, ଯାହା ବି କରିବା, ଟିକେ ଚିନ୍ତା କରିବା। ଯୋଉ ଜାଗାକୁ ଯିବା, ଯୋଉ ଠାକୁରକୁ ଭଲ ପାଉଛ, ତାକୁ ତିନିବାର ଡାକିଦବ, ବାଟେ ବାଟେ ଯିବ, କେହି ତମର କିଛି କରିପାରିବେ ନାହିଁ। ଆଗକୁ ମାଡ଼ିବ, କିନ୍ତୁ ପଛକୁ କେତେବେଳେ ଚାହିଁବନି, ପଛକୁ କେମିତି କ'ଣ ହବ। ଆଗକୁ ଯିବ, ଆଗକୁ ଗଲା ପରେ କ'ଣ ହବ, ଯୋଉ ଜାଗାରେ ତମକୁ ଟିକେ ମାନେ ହାରାସ ଲାଗିବ, ସେଇ ଜାଗାରେ ବାବାକୁ ଡାକିବ, ସେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ ସଫଳ କରିଦେବ। ଦୀପ ତ ଲଗା ହେଇଛି, ଆଉ କ'ଣ କହୁଛି କହ? ନିଜ ଆଖିରେ ତ ଦେଖିବ, ଆଉ କ'ଣ କରିବ? ଆସିବାର କାରଣ ଏଠି କ'ଣ ଅଛି?
ଖରାପ ଚାଲିଲା।
ହୁଁ।
ଖରାପ ଚାଲିଲା।
ଚାଲିଛି, କ'ଣ ହବ? ସେ ପରା ନିଜ ଆଖିରେ ଦେଖିଛି, ଦେଖିପାରୁନି କିଛି। ବାଟ ବଣା ହେଇଯାଇଥିବା ପିଲା ଦୁଇଟା ଆଜି ପୁଣି ସେଇ ଆଶ୍ରମକୁ ନିଜେ ନିଜେ ଆସିଛନ୍ତି। ସେଇ ଭଗବାନଙ୍କୁ ବିଶ୍ୱାସ କରି ଆସିଛନ୍ତି, ନାହିଁ ସେ ଭଗବାନଙ୍କ ପାଖକୁ ଯିବ। ସଦାବେଳେ ମୁଁ ତମକୁ କିଛି କହିବିନି, ସେ ଭଗବାନ ତୁମକୁ ବାଟ ଦେଖେଇଦେବ। ତା ଭରସାରେ ଚାଲ, ତମର କେତେବେଳେ ଅସୁବିଧା ହେବନି, କେତେବେଳେ କିଛି କ୍ଷତି କରିପାରିବନି। କିନ୍ତୁ ତାକୁ ଯେତେବେଳେ ଡାକିବ, ମନ ଧ୍ୟାନ ଡାକିବ। ତାର ଯେତେବେଳେ ସଂକ୍ରାନ୍ତି ଆସୁଛି, ଦିନେ 2 ଦିନ 3 ଦିନ ପୂର୍ବରୁ ଆସି ତାର ସେବା ଲାଗ, ତମ ରାସ୍ତା ସେ ପୁରା କ୍ଲିୟର କରିଦେବ। କେତେବେଳେ ତମକୁ ଅସୁବିଧାରେ ପକେଇବନି, ତମ ପକେଟରୁ କେତେବେଳେ ବି ଟଙ୍କା ପଇସା ସରିଯିବନି। ସଦାବେଳେ ଧନ ଧ୍ୟାନରେ ସେ ପରିପୂର୍ଣ୍ଣ କରିବ, ସବୁ କାର୍ଯ୍ୟକୁ ସିଦ୍ଧି କରିବ ସିଏ। ଆଉ ତମେ ଯେତେବେଳେ ଯେଡ଼େ ବଡ଼ ବିପଦ ପଡ଼ିଥାଉ, ଖାଲି ବାବାକୁ ଟିକେ ମନେ ପକେଇଦେବ, ତିନିଥର ଡାକିଦେବ, ସେଇ କଷ୍ଟଟା ସେ ଦୂର କରିଦେବ। ଆଉ କେତେବେଳେ କାହାକୁ ସବୁ ସଦାବେଳେ ଗୋଟେ ଲୋକ ଆମ ପାଖରେ ଅଛି ନା, ସବୁ କଥା ଗୁଡ଼ା କହିବନି, ଏଇଠୁ ଭିତରକୁ ରଖିବ, ଉପରକୁ କହିବ। ସମସ୍ତଙ୍କ ସହିତ ମାନେ ସବୁ ଭଜିକିନି ଏକାଠି ସବୁ କଥା ଗୁଡ଼ା କହିଦେବନି। ସେଇଟା କହିଦେଲେ ତୁମ ପାଇଁ ଖରାପ ରହିବ, କାରଣ ସେ ଜିନିଷଟା ରହୁଛି ମନ ଭିତରେ, ତୁମର କିଛି ରହୁନି ନା, ମନ ଭିତରେ କିଛି ରହୁନି। ଏପଟେ ଆସିଲେ ସେପଟେ ଯାଉଛି, ଏପଟେ ଆସିଲେ ସେପଟେ ଯାଉଛି, କିନ୍ତୁ ସେଗୁଡ଼ାକ ଯେମିତି ନ ଯାଉ, ମୁଁ ସେଇଟା କହିଦେଉଛି। ମୁଁ କାମ କରିଦେଇଛି, ଆଜି ମଙ୍ଗଳବାର କରିଛି, ଯେହେତୁ ମଙ୍ଗଳବାର ଆସିଛ, ମଙ୍ଗଳ କାମନା କରାଯାଇଛି, କିଛି ଅସୁବିଧା ହେଇନି କି ହେବ ନାହିଁ, ଏଇଟା ମନେ ରଖ।